ଫ୍ରେଣ୍ଡସ୍, ଦେଖନ୍ତୁ, ବାବୁର ପ୍ରୋଜେକ୍ଟ ବନା ଚାଲିଛି, ଅଧା ହେଇଛି, ଏବେ ବନଉଛନ୍ତି। କି ପ୍ରୋଜେକ୍ଟ ବନଉଛ ତମର?
ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଆଉ ଶବ୍ଦ ପ୍ରଦୂଷଣ।
ହଁ। ହଁ। ତାଙ୍କ ଶିଶୁ ମନ୍ଦିରରେ ଦେଇଛନ୍ତି। ତୋର କେତେ କ୍ଲାସ୍ କହିଦେ।
ମୋର ଷଷ୍ଠ।
ଷଷ୍ଠ କ୍ଲାସ୍ ତାର, ଷଷ୍ଠ। ତାଙ୍କର ପ୍ରୋଜେକ୍ଟ ଦେଇଛନ୍ତି। ଦେଖନ୍ତୁ, ଅଧା ହେଇଛି, ତିଆରି ଚାଲିଛି। ପୁରା କମ୍ପ୍ଲିଟ୍ ହେଇଯାଉ, ମୁଁ ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର ପ୍ରୋଜେକ୍ଟ ହେଉଛି ଏଇଟା। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଲା ପରେ ବହୁତ ସୁନ୍ଦର ବି ଦେଖାଯିବ। ଆପଣମାନେ ଦେଖିବେ। ପୁରା କମ୍ପ୍ଲିଟ୍ ହେଇସାରୁ ମୁଁ ଆପଣଙ୍କୁ ଦେଖେଇବି। ସେପଟେ ପ୍ରୋଜେକ୍ଟ ବନା ଚାଲିଛି, ଏପଟେ ସେ ବିଷୟରେ ଲେଖିବା ପାଇଁ ପ୍ରସ୍ତୁତ କରା ଚାଲିଛି କାର୍ଡ଼ବୋର୍ଡ଼ ପେପରରେ। ଆଉ ପୁରା ସବୁ କମ୍ପ୍ଲିଟ୍ ହେଇସାରୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ତାର ପ୍ରୋଜେକ୍ଟ ବନା କମ୍ପ୍ଲିଟ୍। ଏ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି।
ବାବୁ, ଏଠି ଏକା ମାଟିକା ଦେଇଛୁ କି? ଏଟା ଜମି। ଦେଖନ୍ତୁ, ତା କାର୍ଡ଼ବୋର୍ଡ଼ ପପଟେ ଯେଉଁ ଲେଖା ବି ସରିଯାଇଛି ପୁରା। ଦେଖନ୍ତୁ, ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ଏଟା ଜଳ ପ୍ରଦୂଷଣ। ପୁରା କମ୍ପ୍ଲିଟ୍। ଧୀରେ ବାଜିବ, ବାଜିବ, ବାଜିବ। ସାଇଡ଼୍ କର, ସାଇଡ଼୍ କରିକି। ହଁ, ଏମିତି ସାଇଡ଼୍ କର।
ଇଆଡ଼େ ଜଣେ, ସିଆଡ଼େ ଜଣେ ଧର।
ହଁ, ଧର, ଧର ପିଙ୍କି, ଏଟା ଧର, ଏଇ ସାଇଡ଼କୁ ଧର। ଏଇ ଦେଖନ୍ତୁ ବାବୁର ପ୍ରୋଜେକ୍ଟ। ଏକା ତ ତିନି ଜଣ ବୋହିକି ନଉଛ କି? ଏତେ ଭାରି। ଏଇ ରଖ, ଟେବୁଲରେ ରଖିଦେ, ଗଲାବେଳେ ନବ। ଛାଡ଼ ଛାଡ଼, ଟାନି ସୋଲୋଟା। ଏ ଦେଖନ୍ତୁ। ହଁ, ବଢ଼ିଆ ଦେଖାଯାଉଛି। କାଲିକୁ ଲାଗିଗଲା ଗୋଟେ ଦିନ ଅଧା ବନାଲା ନାଇଁ କି? କାଲି ରାତିରେ 1:30 ବାଜିଗଲା, ପୁରା କମ୍ପ୍ଲିଟ୍ ହେଲା। ଏଇଟା ଲେଖାଟା ଗୋଟେ, ଆଉ ଏଇଟା। କାଲି କେତେବେଳେ ଶୋଇଲ ମିତୁ? 1:30 ନାଇଁ କି? ପୁରା କମ୍ପ୍ଲିଟ୍ କରିକି 1:30ରେ ଶୋଇଛ। ବଢ଼ିଆ ଦେଖାଯାଉଛି। ଏଗୁଡ଼ା ଘାସ। ଭଲକି ବୁଝେଇବୁ ହେଲା। ଧାନ ଗଛ, ସରି, ଧାନ ଗଛ ପା। ପରିବା ହଉ, ଯାହା ବି ହଉ, ଧାନ ଗଛ, ପରିବା, ଘାସ, ଯାହା ବି ହେଇଛି, ତୁ ବୁଝେଇବୁ ଭଲକିରି ହେଲା। ହଁ।
ଏଟା କେଚରା ମାନେ ଇଏଟା ବୁଝିପାରିବେ କି ସେମାନେ? ଏଟା ବି ବୁଝେଇବୁ, ଏଟା ପାଣି ଦେଖେଇବୁ, ଏଟା କେଚରା, ସେଟା ବଗିଚା ହଉଛି, ଘର, ଏଟା କିଛି କଳକାରଖାନା ସବୁ ଧୂଆଁ ବାହାରୁଛି, ଏଟା ସାଉଣ୍ଡ ହଉଛି।
ଯେମିତି ବନା ହେଇଛି ସେମିତି ବୁଝେଇକିରି ଆସିଥିବୁ, ନହେଲେ ହଁ, ନ ବୁଝେଇଛୁ ଯଦି ଆଇଲେ ମାଡ଼ ନେଇକି ଗୁଡୁଲୁ।
ନାଇଁ ବୁଝେଇଛୁ ନା ବାବୁ?
କହିଦେ କାକାକୁ, କହିଦେ, କହିଦେ, ଭଲ କି ବୁଝେଇକି ଆସିବ କାକା, ନହେଲେ ମାଡ଼। ଭଲ କି ବୁଝେଇବ, ନହେଲେ ମାଡ଼ ଖାଇବ, କହିଦେ। ଠିଆ।
ବେଳେ ମୁଁ କହିଲି ଯେ ଆବାଜ ହବ ଖାଲି। ତାପରେ କହୁଛନ୍ତି
ତାକୁ ପ୍ରୋଜେକ୍ଟର ତାର ପ୍ରଶ୍ନ କ'ଣ ପଚାରିଛନ୍ତି ଶୁଣନ୍ତୁ। ହଁ।
ତାପରେ କହୁଛନ୍ତି ସାଇଲେନ୍ସରଟା ଖୋଲିଦେଲେ ତୁମ ବାପା କୁଆଡ଼େ ଯାଉଛନ୍ତି ଜାଣିପାରିବେ।
ହେଲେ କହିପାରିଲୁ?
ନେଇଛି, ଗୋଟେ ପଚାରୁଛନ୍ତି ପାଗଳ ବା।
ଆଁ?
ଏ ମାନେ ଗୋଟେ ସେ ନେଇଛି ହେଲା ନା, ଏମିତି କିଏ ପଚାରେ କହ ତ?
ଆଉ ଗୋଟେ ପଚାରୁଛନ୍।
ଗୋଟେ ପ୍ରୋଜେକ୍ଟ ନେଇଛି, ଗୋଟେ ପଚାରୁଛ।
କହିପାରିଲା ତ?
କହିଛି।
କହିଛି ନା?
କହିବାଟା ଯେତିକି ପଚାରିଲେ ସେ କହିଛି। ସେମାନେ ଶବ୍ଦ ପ୍ରଦୂଷଣ ଯେତେବେଳେ ପଚାରିଲେ, ଡେଫିନେସନଟା ତାର ସେ କହିଲା, ସେମାନେ କହୁଛନ୍ତି ନାଇଁ ନାଇଁ।
କର୍କଶ ସ୍ୱର ବା ଉଚ୍ଚ ଧ୍ୱନି ଏତିକି କହିଛନ୍ତି, ନାଇଁ ନାଇଁ ନାଇଁ।
ତୁ ସେଟା ନାଇଁ କହିତୁ, ତୁଇ କହିତୁ କିଛି ମାନେ ଶବ୍ଦ ଅଛି ଯୋଉଟାକି ଶ୍ରୁତି ମଧୁର ଆଉ ଶ୍ରୁତି କଟୁ, ମାନେ କର୍କଶ, ଆମର କାନକୁ ଶୁଭିଲେ ମାନେ ସେମିତି ଗୋଟେ ଶବ୍ଦ ଅଛି। ଆଉ ଏବେ ତୁ ମୋଟର ଯାନରେ ଯୋଉ ଯିବା ଆସିବା ଯୋଉ ଗତିଟା, ଯୋଉ ତାଙ୍କର ହର୍ନ ପେ ପା ବଡ଼ ଖାଡ଼ ଖାଡ଼ ଯୋଉ ଶବ୍ଦ ବାହାରୁଛି, ସେଟା ତୁ କହିତୁ।
ନାଟକ ଖାଇବୁ?
ନାଇଁ, ସେ ଚୁନି ପକେଇଛି।